ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସାଧାରଣ ଲୋକଙ୍କ ଆଖିରେ ଧୂଳି ଦେଇ ପଞ୍ଚୟତର ଗ୍ରାମଉନ୍ନୟନ ଟଙ୍କାକୁ ନେଇ ଛୁ ମାରୁଛନ୍ତି ଠିକାଦାର। ଆଗରୁ ଏମାନେ NREGAର ରାସ୍ତା କାମ ପାଇଁ ଆସିଥିବା 5 ଲକ୍ଷ ଟଙ୍କାରୁ 3 ଲକ୍ଷ କାମ କଲେ, 2 ଲକ୍ଷ ହରିଲୁଟ୍ କଲେ। ଗ୍ରାମବାସୀ ଜେଇଙ୍କୁ ପଚାରିବାରୁ ଜେଇ କହିଲେ ଟଙ୍କା ସରିଗଲା। ଆଜି ପୁଣି ଲୁଟିଲେ ଟ୍ୟୁବୱେଲ ଚାନ୍ଦିନୀ ପାଇଁ ଆସିଥିବା 20,000 ଟଙ୍କା। ଏମିତି ଏକ ଲୁଟ୍ ତରାଜର ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ବଡ଼ସାହି ପଞ୍ଚାୟତରେ ଘଟିଛି। ଟ୍ୟୁବୱେଲର ଚାନ୍ଦିନୀ ପୁରା ହୋଇଗଲା, ହେଲେ ପାଣି ମାଡ଼ିଲା ବେଳକୁ ଧୋଇ ହୋଇଗଲା ଚାନ୍ଦିନୀ। କାମ କାହା ନାମରେ ଆସିଛି ଆଉ କେମିତି ହୋଇଛି କିଛି ନ ଦେଖି ବି ବିଲ୍ କରି ଚାଲିଛନ୍ତି ବାବୁମାନେ। ଘଟଣାରୁ ଜଣାପଡୁଛି, ଏଠି ସରକାରୀ କର୍ମଚାରୀ ମୋଟା ଅଙ୍କର ପିସି ନେଇ ଚୁପ୍। ଏଭଳି ନିମ୍ନମାନର କାର୍ଯ୍ୟକୁ ମାନ୍ୟବର ଜିଲ୍ଲାପାଳ ଯଦି ନଜର ନ ଦିଅନ୍ତି, ତେବେ ଲୋକମାନଙ୍କ ପାଇଁ ସରକାରଙ୍କ ଯୋଜନା ଠପ୍ ହୋଇଯିବ ବୋଲି ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଆସିଛି। ଗ୍ରାମବାସୀ କୁହନ୍ତି, ଯଦି କାମଗୁଡ଼ିକର ସଠିକ ତଦନ୍ତ କରାଯିବ ତେବେ ସତ ସାମ୍ନାକୁ ଆସିପାରେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କଦଳାରେ ବନ୍ଦ ପାଳନ, AITUC anganwadi ସଂଘ ପକ୍ଷରୁ ବିକ୍ଷୋଭ ଓ ଶୋଭାଯାତ୍ରା। ଜାନୁଆରୀ 8 ଓ 9 ତାରିଖ ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଦୁଇଦିନିଆ ଏହି ବନ୍ଦ ଡାକରାକୁ କଂଗ୍ରେସ ଓ ବିଜୁ ଜନତା ଦଳର ସମର୍ଥନ କରୁଥିବା ସହ ରାଜ୍ୟ ସରକାର ପୂର୍ବରୁ ବନ୍ଦକୁ ସମର୍ଥନ କରି ସ୍କୁଲ କଲେଜଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏହାର ପ୍ରଭାବରେ କଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ସମସ୍ତ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। କଦଳା ବସଷ୍ଟାଣ୍ଡରେ ଯାତ୍ରୀ ପରିବହନ ସେବା ଠପ୍ ହୋଇଗଲା। ଲୋକେ ଜରୁରୀ କାର୍ଯ୍ୟରେ ବାଇକ୍ ଓ ଅଟୋ ରିକ୍ସାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ବେଗୁନିଆପଡ଼ା ବ୍ଲକ AITUC anganwadi ସଂଘ ପକ୍ଷରୁ ଏହି ବନ୍ଦରେ ସାମିଲ ହେବା ସହ ବେଗୁନିଆପଡ଼ା ବଜାରରେ ଏକ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଙ୍ଗନବାଡି, ଆଶା, ପାଚିକା, କୃଷକ ସାଥୀ ଆଦି ସ୍କିମ୍ ୱାର୍କରକୁ ଶ୍ରମିକର ମର୍ଯ୍ୟାଦା ଦେବା ସହ ସରକାରୀ ମାନ୍ୟତା ଦେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସର୍ବନିମ୍ନ ମାସିକ 18,000 ଟଙ୍କା ବେତନ ପ୍ରଦାନ ଓ 3,000 ଟଙ୍କା ପେନସନ, ଶ୍ରମିକ ବିରୋଧ ଶ୍ରମ ଆଇନରେ ପରିବର୍ତ୍ତନ କରିବା ଭଳି 12 ଦଫା ଦାବିରେ କେନ୍ଦ୍ର ସରକାରଙ୍କୁ ସଂଘ ପକ୍ଷରୁ ଭର୍ତ୍ସନା କରାଯାଇଛି। ବନ୍ଦ ପାଳନ ଯୋଗୁଁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଶିଶୁମାନେ କେନ୍ଦ୍ରକୁ ଆସି ଖାଇବା ନ ପାଇ ଫେରିଯାଇଥିଲେ। ବନ୍ଦ ଯୋଗୁଁ ବ୍ୟାଙ୍କ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କଦଳା ଷ୍ଟେଟ୍ ବ୍ୟାଙ୍କକୁ ଶ୍ରମିକ ସଂଗଠନର ସଦସ୍ୟମାନେ ପିକେଟିଂ କରି ବନ୍ଦ କରି ଦେଇଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗ। ବାରିପଦାରେ ଆଜିଠାରୁ ଶୁଭାରମ୍ଭ ହେଲା ଭିଭିପେଟ ସଚେତନତା ଏବଂ ପ୍ରଦର୍ଶନ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆଜି ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହାଛଡ଼ା ଭୋଟରମାନେ ଏକ ଡେମୋଷ୍ଟ୍ରେସନ କାର୍ଯ୍ୟକ୍ରମ ମାଧ୍ୟମରେ ନିଜେ ଯୋଗ ଦେଇ କାର୍ଯ୍ୟକ୍ରମକୁ ତଦାରଖ କରିପାରିବେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଦେଢ଼ ମାସ ମଧ୍ୟରେ ସମାପ୍ତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଜିଲ୍ଲାପାଳ। ଆଗାମୀ 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
ପ୍ରତି ନିର୍ବାଚନ ମଣ୍ଡଳୀକୁ 7ଟି ଲେଖାଏଁ ହିସାବରେ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 63 ଗୋଟି ଇଭିଏମ୍ ଗାଡ଼ି ଏହି କାର୍ଯ୍ୟକ୍ରମରେ ନିୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ଜରୁରୀ ପରିସ୍ଥିତି ପାଇଁ ପ୍ରତି ବ୍ଲକରେ ଅଧିକ 2ଟି ଲେଖାଏଁ ଇଭିଏମ୍ ମେସିନ୍ ରହିବ, ଯାହାଫଳରେ ଏହି ସଚେତନତା କାର୍ଯ୍ୟକ୍ରମରେ କୌଣସି ପ୍ରକାର ଅବହେଳା ହେବ ନାହିଁ। ରାଜ୍ୟରେ ପ୍ରଥମ ଥର ପାଇଁ ବ୍ୟବହୃତ ହେବାକୁ ଥିବା ଏହି ଭିଭିପେଟ୍ ଦ୍ୱାରା ଆଗାମୀ ସାଧାରଣ ନିର୍ବାଚନ ସମୟରେ ନିର୍ଭୁଲ ତଥା ଅନିୟମିତତାକୁ ରୋକାଯାଇ ପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। କେବଳ ସେତିକି ନୁହେଁ, ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା କାଳିଆ ଯୋଜନାକୁ ମଧ୍ୟ ଶୁଭାରମ୍ଭ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନେ କୌଣସି ପ୍ରକାର ଅଭିଯୋଗ ଜଣାଇବା ପାଇଁ ଶେଷ ଦିନ ଭାବେ ଆଗାମୀ 10 ତାରିଖକୁ ନିର୍ଦ୍ଧାରିତ କରାଯାଇଥିବାରୁ ଏହି ସମୟ ମଧ୍ୟରେ ଅଭିଯୋଗ ଜଣାଇ ପାରିବେ। ନିର୍ଦ୍ଦିଷ୍ଟ ଅଭିଯୋଗ ପତ୍ର ପୂରଣ କରି ଅଭିଯୋଗକାରୀମାନେ ନିଜର ଅଭିଯୋଗ ଦାଖଲ କରାଇପାରିବେ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ।
ଆଜିଠୁ ଆମେ ମୟୂରଭଞ୍ଜ ଜିଲ୍ଲାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସଚେତନତା ଅଭିଯାନ ଆମେ ଆରମ୍ଭ କରିଛୁ। ସେଥିରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍କୁ ଆମେ ସବୁ ଗାଁକୁ, ସବୁ ପଞ୍ଚାୟତକୁ ନେଇଯିବୁ, ଲୋକଙ୍କ ମଧ୍ୟରେ ତାଙ୍କ ପାଖରେ ନେଇଯିବୁ ଆଉ ସେମାନେ ତାକୁ ଦେଖିପାରିବେ, ବୁଝିପାରିବେ, ପଚାରିପାରିବେ ଆଉ ତାକୁ ନିଜେ ବ୍ୟବହାର କରିକି ଫିଲ୍ କରିପାରିବେ ତା କେମିତି ଇଭିଏମ୍ ୟୁଜ୍ କରାଯାଏ, କେମିତି ଭିଭିପ୍ୟାଟ୍ ୟୁଜ୍ କରାଯାଏ, କେମିତି ନିଜ ଭୋଟ କେଉଁ କ୍ୟାଣ୍ଡିଡେଟ୍କୁ ଦେଲେ ସେ ଜାଣିପାରିବେ, ଦେଖିପାରିବେ ଭିଭିପ୍ୟାଟ୍ ମେସିନ୍ରେ। ତ ତାଙ୍କୁ ଅବଗତ କରାଇବା ପାଇଁ, ସଚେତନ କରାଇବା ପାଇଁ ଆମେ ତାଙ୍କୁ ନ ଡାକି କରି ମସିନ୍କୁ ହିଁ ଆମେ ତାଙ୍କ ପାଖକୁ ନେଇଯାଇଛୁ। ଆଉ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ 7ଟା ଭେହିକଲ୍ ଇଚ୍ ଆମେ ପଠାଉଛୁ। ତ ପୁରା ଜିଲ୍ଲାରେ 63 ଭେହିକଲ୍ ଆମେ ଆରେଞ୍ଜ କରିଛୁ, ଯେଉଁଟାକି ଜିଲ୍ଲାର ସବୁ ପଞ୍ଚାୟତ, ସବୁ ଗାଁକୁ ଥରେ ଥରେ ଯିବ ଆଉ ଲୋକମାନଙ୍କୁ ସଚେତନ କରାଇବ। ସ୍ପେଶାଲି ଯେହେତୁ ଭିଭିପ୍ୟାଟ୍ ମେସିନ୍ ପ୍ରଥମ ଥର ଓଡ଼ିଶାରେ ବ୍ୟବହାର ହେବାକୁ ଯାଉଛି ଆଗାମୀ ସାଧାରଣ ନିର୍ବାଚନରେ, ତ ଆମର ଭିଭିପ୍ୟାଟ୍ ଉପରେ ବେଶୀ ଫୋକସ୍ ଅଛି। ଯେହେତୁ ଇଭିଏମ୍ ଆଗରୁ ବି ୟୁଜ୍ କରିଛନ୍ତି ଲୋକମାନେ, ବଟ୍ ଭିଭିପ୍ୟାଟ୍ ପ୍ରଥମ ଥର କରିବେ, ତ ଭିଭିପ୍ୟାଟ୍ ଉପରେ ଫୋକସ୍ କରିକି ଆମେ ତାଙ୍କୁ ସଚେତନ କରାଉଛୁ। ଆଉ ତାଙ୍କ ମନରେ ଯାହା ବି ଡାଉଟ୍ ଅଛି, ଯାହା ବି ଜିଜ୍ଞାସା ଅଛି, କ୍ୟୁରିଓସିଟି ଅଛି, କ୍ୱେଶ୍ଚନ୍ ଅଛି, ସେ ଆମର ଦୁଇ ଜଣ ଡେମନଷ୍ଟ୍ରେଟର ବି ରହିବେ ପ୍ରତି ଭେହିକଲରେ ଆଉ ସମସ୍ତଙ୍କ ଜିଜ୍ଞାସାକୁ ସେ ଆନ୍ସର କରିବେ, ଉତ୍ତର ଦେବେ। ଆଉ ଆମର ଉଦ୍ଦେଶ୍ୟ ଅଛି କି ଜିଲ୍ଲାର ପ୍ରତ୍ୟେକ ଭୋଟର ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍କୁ ଦେଖନ୍ତୁ, ତା ବିଷୟରେ ନଲେଜ ହାସିଲ କରନ୍ତୁ ଆଉ ପୂର୍ଣ୍ଣ ଭାବରେ ସଚେତନ ହୁଅନ୍ତୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ଭୋଗରାଇ, କମର୍ଦା, ମେରାଇନ ଥାନା ଅଞ୍ଚଳରେ ଚଢ଼ାଉ। 50 ଲିଟର ଦେଶୀ ଓ 15 ଲିଟର ପଶ୍ଚିମବଙ୍ଗ ମାର୍କା ବିଦେଶୀ ମଦ ଜବତ ସହ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଭୋଗରାଇରେ ବ୍ୟାପକ ନିଶା କାରବାରକୁ ଲକ୍ଷ୍ୟ କରି ଅବକାରୀ ବିଭାଗ ଦୀର୍ଘ ଦିନରୁ ସେଠାରେ ଅଫିସ ନିର୍ମାଣ କରିବା ନିଷ୍ପତ୍ତି ନେଇଥିଲେ। ଆଜି ଅବକାରୀ ପକ୍ଷରୁ ପ୍ରଥମ ଦିନରେ 4 ଜଣଙ୍କୁ ଗିରଫ କରାଯିବା ସହିତ ବ୍ୟାପକ ଚଢ଼ାଉ କରାଯାଇଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ବାଲେଶ୍ୱର ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କେନ୍ଦ୍ର ସରକାରଙ୍କ ଚାଷୀ ଓ ଶ୍ରମିକ ମାରଣ ନୀତିକୁ ବିରୋଧ କରି ସର୍ବଭାରତୀୟ ଟ୍ରେଡ୍ ୟୁନିଅନର ଡାକରାରେ ଦେଶବ୍ୟାପୀ ଧର୍ମଘଟ ଜାରି ରହିଥିବା ବେଳେ ତାହାର ପ୍ରଭାବ ଉତ୍ତର ବାଲେଶ୍ୱରରେ ଦେଖିବାକୁ ମିଳିଛି। ବାଲିଆପାଳ, ଜଳେଶ୍ୱର, ଭୋଗରାଇ ପ୍ରଭୃତି ବ୍ଲକରେ ଟ୍ରେଡ୍ ୟୁନିଅନର ନେତୃମଣ୍ଡଳୀ ଏକତ୍ରିତ ହୋଇ ପିକେଟିଂ ଜାରି ରଖିଛନ୍ତି।
ସହରାଞ୍ଚଳରେ ବନ୍ଦର ପ୍ରଭାବ ପଡ଼ିଥିବା ବେଳେ ଗ୍ରାମାଞ୍ଚଳରେ ପ୍ରଭାବ ଶୂନ୍ୟ ଥିଲା। ସେହିପରି ରାଉରକେଲାରେ ମଧ୍ୟ ସିଆଇଟିୟୁର ନେତୃମଣ୍ଡଳୀମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରାଯାଇଥିଲା। ମୟୂରଭଞ୍ଜର ବାରିପଦାରେ ବନ୍ଦ ଆଂଶିକ ସଫଳ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ।
ଆଜି ପାଇଁ ଏତିକି ରହୁଛି, ଦେଖାହବ ଆସନ୍ତାକାଲି। ନମସ୍କାର।